ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମହିଳା ଭାରତୀୟ ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଆୟୋଜନ କରାଯିବ ବୋଲି କହିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଏଥିରେ 5ରୁ 6 ଦଳ ଅଂଶଗ୍ରହଣ କରିବା ଯୋଜନା। ତେଣୁ ମହିଳା ଆଇପିଏଲକୁ ଦୃଷ୍ଟିରେ ରଖି ଆମେ ମହିଳା ଘରୋଇ କ୍ରିକେଟ କ୍ୟାଲେଣ୍ଡରରେ ପରିବର୍ତ୍ତନ କରିଛୁ। ସାଧାରଣତଃ ମହିଳା ଘରୋଇ ପ୍ରତିଯୋଗିତା ନଭେମ୍ବରରୁ ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ଏଥିରେ ପରିବର୍ତ୍ତନ କରାଯିବା ସହ ଅକ୍ଟୋବର 11ରୁ ମହିଳା ଟି-20 ପ୍ରତିଯୋଗିତା ଆରମ୍ଭ ହୋଇ 2023 ଫେବୃଆରୀରେ ଆନ୍ତଃଜୋନାଲ ଦିନିକିଆ ପ୍ରତିଯୋଗିତା ସହିତ ସମାପ୍ତ କରାଯିବ। ଅନ୍ୟପକ୍ଷରେ 2018ରୁ ଦୁଇ ଦଳକୁ ନେଇ ମହିଳା ଚ୍ୟାଲେଞ୍ଜ ଟି-20 କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ପୁରୁଷ ଆଇପିଏଲର ଚାହିଦା ବଢ଼ିବା ଯୋଗୁଁ ବର୍ତ୍ତମାନ ଏହା ତିନି ଦଳକୁ ନେଇ ଆୟୋଜନ କରାଯାଉଛି। ଏଥିରେ ବିଦେଶୀ ମହିଳା ଖେଳାଳି ପ୍ରତିନିଧିତ୍ୱ କରିବା ସୁଯୋଗ ପାଉଛନ୍ତି। ଏହାଫଳରେ ପୂର୍ବ ଅପେକ୍ଷା ମହିଳା ଟି-20 ଚ୍ୟାଲେଞ୍ଜ ଅଧିକ ଆକର୍ଷଣୀୟ ହୋଇପାରୁଛି। ତେଣୁ ଆସନ୍ତା ବର୍ଷ ମହିଳା ଆଇପିଏଲ ଆୟୋଜନ ନେଇ ଗତ ଫେବୃଆରୀରେ ବିସିସିଆଇ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଏକାଧିକ ଫ୍ରାଞ୍ଚାଇଜ୍ ଆଗ୍ରହ ପ୍ରକାଶ କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ବିସିସିଆଇ ସାଧାରଣ ବୈଠକରେ ଏହି ପ୍ରସଙ୍ଗ ନେଇ ଆଲୋଚନା କରାଯିବ। ମାତ୍ର ଆସନ୍ତା ମାର୍ଚ୍ଚରେ ଏହା ଆୟୋଜନ କରିବା ପାଇଁ ପ୍ରକୃଷ୍ଟ ସମୟ। ପୁରୁଷ ଲିଗ୍ ପରି ମହିଳା ପ୍ରିମିୟମ ଲିଗ୍ ବିଶ୍ୱରେ ନିଶ୍ଚିତ ଲୋକପ୍ରିୟ ହେବ। ଏହା ସହିତ ମହିଳା କ୍ରିକେଟର ଯଥେଷ୍ଟ ଉନ୍ନତି ପାଇଁ ଏହି ପ୍ରତିଯୋଗିତା ନୂଆ ଦିଗ ସୃଷ୍ଟି କରିବ ବୋଲି ଗାଙ୍ଗୁଲି କହିଛନ୍ତି।